ପାର୍ବତୀ ନିଜ ନୂଆ ବୋହୂ ସୋନମର ଅପେକ୍ଷାରେ ଆରତି ଥାଳି ଧରି ଠିଆ ହୋଇଥିଲା। ନିଜ ବୋହୂର ଆଳତି କରି ପାର୍ବତୀ କହିଲା, ସୋନମ ବୋହୂ, ବାଁ ଗୋଡ଼ରେ କଳସଟାକୁ ମାରି ଆଗକୁ ଆସିଯା। ସୋନମ କଳସ ମାରି ଆଗକୁ ଆସିଲା। ସେଇ ଘରକୁ ଦେଖି ସୋନମ କହିଲା, ସୁରଜ, ତମ ଘର ତ ବହୁତ ଛୋଟ। ଆଲୋ, ଇଏ କଣ ଆସୁ ଆସୁ ସ୍ୱାମୀର ନାଁଟା ଧରିଲାଣି? ଏଇ, ଆମ ଘରେ ଏଇଠି ସ୍ୱାମୀ ନାଁ ଧରନ୍ତିନି। ଆଚ୍ଛା, ବାପାଙ୍କୁ ତାହେଲେ ଆପଣ କେମିତି ଡାକୁଥିଲେ? ମୁଁ ତ ସୁରଜର ବାପା କହିକି ଡାକୁଥିଲି ତାଙ୍କୁ, କିନ୍ତୁ ମା, ମତେ ତାଙ୍କୁ ବଣ୍ଟିର ବାପା ଡାକିବାକୁ ବହୁତ ଲାଜ ମାଡୁଛି। ତୁ ବି ବହୁତ ଜିଦିଆ। ହଉ, ହେଇଟି ଶୁଣୁଛ କହିକି ଡାକିବୁ। ଯାଅ, ନିଜ ରୁମକୁ ଯାଇକି ଫ୍ରେଶ୍ ହେଇକି ଆସିଯା। ହାଁ, ତାପରେ କାଲି ସକାଳୁ ଉଠିଲେ ନିଜ ହାତରୁ ପ୍ରସାଦ ବି ତିଆରି କରିବୁ। କୁଳଦେବୀ ପୂଜା ପୁଣି କରିବାର ଅଛି ନା ନାଇଁ କାଲି? ତା ପରଦିନ ସକାଳୁ ଉଠି ସୋନମ ଗାଧେଇ ପାଧେଇ ରେଡି ହେଇଗଲା। ପ୍ରଥମ ରୋଷେଇ କରିବା ପାଇଁ ସେ ରୋଷେଇ ଘରକୁ ମଧ୍ୟ ଗଲା, ଯେଉଁଠି ସେ ନିଜ ପ୍ରଥମ ରୋଷେଇରେ ସମସ୍ତଙ୍କୁ ହଲୱା ଖାଇବାକୁ ଦେଲା। ଆଉ ତାପରେ କୁଳଦେବୀଙ୍କ ମନ୍ଦିରକୁ ଯାଇ ସେଠି ପ୍ରସାଦ ବି ଦେଲା। ଏମିତି ହିଁ କିଛି ଦିନ ବିତିଗଲା। ଆଉ କିଛି ଦିନ ପରେ ସୋନମକୁ ନିଜ ଶାଶୁଘର ପରିସ୍ଥିତି ବିଷୟରେ ମଧ୍ୟ ଜଣାପଡ଼ିଗଲା। ଗୋଟିଏ ଦିନ, ଶୁଣ, ଘରେ ସବୁ ପରିବାପତ୍ର ସରିଗଲାଣି। ଆଉ ଯଦି ଟଙ୍କା ନଦବ, ସନ୍ଧ୍ୟାବେଳେ ତିଆରି କରିବାକୁ ଆଉ କିଛି ବି ଜିନିଷପତ୍ର ହିଁ ନଥିବ। ଆମକୁ ଲୁଣ ଆଉ ଆଚାର ସହିତ ରୁଟି ଖାଇବାକୁ ପଡ଼ିବ।
କୋଉଠୁ କ'ଣ ପରିବା ଆଣିବି କହିଲ? ମାଲିକ ଟଙ୍କା ବି ଦେଇନାହାନ୍ତି। ଆଚ୍ଛା, ମୁଁ ଯାଉଛି କାମକୁ ଯିବାକୁ, ନହେଲେ ଡେରି ହବ।
ସୁରଜ ଗୋଟିଏ ଫ୍ୟାକ୍ଟ୍ରିର ଗାର୍ଡ କାମ କରୁଥିଲା। ଦରମା ବହୁତ କମ୍ ଆଉ ଲୋକ ଘରେ 5। ପୁଣି 50 ଟଙ୍କା କିଲୋ ବାଇଗଣ। ନାଇଁ ନାଇଁ, ଏତେ ଦାମୀ ଚଳିବନି। ଆଚ୍ଛା, ଏ ଆଳୁ କେତେ ଟଙ୍କା? ଆଳୁ 60 ଟଙ୍କା କିଲୋ ହବ। ସବୁ ଏତେ ମହଙ୍ଗା। ଏତେ ମହଙ୍ଗା ମହଙ୍ଗା ପରିବା କିଣିଲେ ଅଟା ଚାଉଳ କୋଉଠୁ ଆଣିବି? ତେବେ ସୋନମର କାମରେ 10 ଟଙ୍କାର ଆଚାରର ଶବ୍ଦ ଶୁଣାଗଲା। ଏମିତି କରୁଛି, ଆଜି ଆଚାର ନେଇଯାଉଛି, ଟିକେ ଶସ୍ତା ତ ପଡ଼ିବ। ସେଇଦିନ ସେ ଆଚାର ନେଇ ଘରକୁ ଆସିଗଲା ଆଉ ସମସ୍ତଙ୍କୁ ସାହା ହିଁ ପରସିଲା। ତାପରେ ଆଉ କିଛି ଦିନ ଯାଏଁ ମଧ୍ୟ ସେ ସେଇ ଜିନିଷ ଗୁଡ଼ାକ ହିଁ କେବଳ ଦେଉଥିଲା। ଆରେ ବୋହୂ, ସବୁଦିନ ରୁଟି ଆଚାର ରୁଟି ଆଚାର କେତେ ଖାଇବୁ? ଘରେ ତରକାରୀ ପତ୍ର ଟିକେ କଲେ ହୁଅନ୍ତାନି? ମା, ତମେ ତ ଜାଣିଛ ପୁଅର ରୋଜଗାର, ଆଉ ତାପରେ ଜାଣୁଛ ମାର୍କେଟରେ ପରିବା ରେଟ୍ କେତେ। ଭାଉଜ ଠିକ୍ କହୁଛନ୍ତି, ଯାହା ହେଲେ ବି ଖାଇଦେ। ମୁଁ ଆଉ ଏ ତରକାରୀ ବିନା ରୁଟି ପତ୍ର ଆଉ ଖାଇପାରିବିନି। ବଣ୍ଟି, ଏ ବଣ୍ଟି, ଏଇଠିକି ଆସିଲୁ। ଯା, ପଡ଼ିଶା ଘର ସ୍ତ୍ରୀ ଲୋକକୁ କହିବୁ ଟିକେ ପାଖରେ ତରକାରୀ ଦେଇଦେବେ। 8 ବର୍ଷର ବଣ୍ଟି ହାତରେ ତାଟିଆ ଧରି ସାମ୍ନା ପଡ଼ିଶା ଘର କମଲା କାକି ପାଖକୁ ଗଲା। ହଁ ବଣ୍ଟି, କହ, ଏ କଟୋରା ନେଇକି ଆଇଛୁ?
ସେ ଜେଜେମା ତରକାରୀ ମଗେଇଛନ୍ତି।
ଆଜି ଯଦି ତରକାରୀ ଦେଇଦେବି, କାଲି ସେ ପୁଣି ଥରେ ତାଟିଆ ଧରି ଆସିବ, ଆହୁରି ତରକାରୀ ପତ୍ର କ'ଣ ମାଗିକି ନେଇକି ଯିବ। ଗୋଟେ କାମ କରିବି, କାଲିର ଯୋଉ ବାସି ତରକାରୀ ଅଛି ତାକୁ ହିଁ ଦେଇଦେଉଛି। କମଲା ବଣ୍ଟିକୁ ବାସି ତରକାରୀ ଦେଇଦେଲା, ଯାହା ବଣ୍ଟିର ଜେଜେମା ବି ଖାଇଦେଲା। ସନ୍ଧ୍ୟାବେଳେ ସେ ବଜାରକୁ ଯାଇ 10 ଟଙ୍କାର ପରିବା କିଛି ନେଇକି ଆସିଲା, ଆଉ ସେଥିରେ କେବଳ ଅଧା କଟୋରା ତରକାରୀ ହିଁ ହେଉଥିଲା, ଯେଉଁଥିରେ କେବଳ ତା ଶାଶୁ ହିଁ ଖାଉଥିଲା। ସବୁଦିନ ତ ଏ ପରିବାପତ୍ର ବଜାରରୁ ଯାଇକି ଆଣିବାଟା କଷ୍ଟକର ହେବ। ମୋ ବାପଘର ତ ଗାଁରେ। ଗାଁରେ ବହୁତ ଭଲ ଥାଏ। କ୍ଷେତରେ ପରିବାପତ୍ର କ'ଣ ଲଗେଇଦିଅ, ଦେ ମାସ ସାରା ଚଳିବ। ଏଠି ତ କିଛି ବି ନାହିଁ। ଆଉ ଏଠି ତ ଏତିକି ଜାଗା ନାହିଁ ଯେ ମୁଁ କିଛି କରି ବି ପାରିବି। ସହରରେ ତ ପତଳା ପତଳା ଗଳି, ଯୋଉଠି ପରିବା ବି ତମେ ଭଲରେ ଉତ୍ପାଦନ କରିପାରିବନି। ଛାଡ଼, ଆଉ କ'ଣ ବି କରିପାରିବା। ତାପରେ ବି ଘରର କାମ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କଲା। ହେଲେ ତା ମୁଣ୍ଡରେ ଅଲଗା କିଛି ଜିନିଷ ଚାଲୁଥାଏ। ତାପରେ ସନ୍ଧ୍ୟାବେଳେ ଛାତ ଉପରୁ କପଡ଼ା କାଢ଼ିବାକୁ ଗଲା। ତେବେ ନିଜର ଲମ୍ବା ଚଉଡ଼ା ଖାଲି ଛାତ ଦେଖି ସେ ଚିନ୍ତା କଲା, ମୁଁ ବି କେତେ ମୂର୍ଖ, ମୋ ପାଖରେ ତ ଲମ୍ବା ଚଉଡ଼ା ଛାତ ଅଛି, କାହିଁକିନା ଏଇଠି ପରିବା ଗୁଡ଼ାକ ଉତ୍ପାଦନ କରେ ପରିଶ୍ରମ ଲାଗିବ। ଏବେ ସୋନମର ମନରେ ଉତ୍ସାହ ଆସିଲା, ଆଉ ସେଇଦିନରୁ ସେ ଛାତ ଉପରେ ମାଟି ପକେଇ ସେଥିରେ ଖତ ପୋତି ପରିବା ମଞ୍ଜି ସବୁ ପକେଇଲା, ଆଉ ଗଛର ଯତ୍ନ ସେ ବହୁତ ଭଲ ଭାବେ ନେଉଥିଲା। କିଛି ସମୟରେ ପରିବା ବି ବହୁତ ଭଲରେ ବଢ଼ିକି ପ୍ରସ୍ତୁତ ହେଇଗଲା, ଆଉ ସୋନମ ବହୁତ ଖୁସି ହେଲା।
ମା, ତରକାରୀ ବହୁତ ବଢ଼ିଆ ହେଇଛି, ଖଟା ମିଠା।
ପୁରା ଠିକ୍ କହିଲ, ସ୍ୱାଦଟା ସତରେ ଭାରି ବଢ଼ିଆ ହେଇଛି।
ଆରେ, ଘର କ୍ଷେତର ମଜା ହିଁ ଅଲଗା। ଏଇଟା ତ ଆମ ବୋହୂର ହଉଛି ଧର୍ମ। ଆଉ ବୁଦ୍ଧି ଦେଖ, ଛାତ ଉପରେ ଯାଇକି ନିଜେ ପୁଣି ପରିବା କଲା ନା। ଆଉ ଗୋଟେ କଟୋରା ତରକାରୀ ଦେଇଦେ, ଖାଇବାକୁ ଭାରି ମଜା ଲାଗୁଛି। ଏମିତି ଲାଗୁଛି ଗାଁ କ୍ଷେତର ଯେମିତି ତରକାରୀ ଖାଉଛି। ନହେଲେ ଗାଁରୁ ସହରକୁ ଆସିବା ଯାଏଁ ପରିବା ତ ଏମିତିରେ ବି ବାସି ହେଇଯାଏ, ଯୋଉଥିରେ କିଛି ସ୍ୱାଦ ହିଁ ନଥାଏ, ତାପରେ ଏତେ ମହଙ୍ଗା। ଏବେ ତ ସବୁଦିନ ବଢ଼ିଆ ବଢ଼ିଆ ପରିବା ଖାଇବା, ଆଉ ତାର ଦାମ ବି ଦେବାକୁ ପଡ଼ିବନି। ସୋନମକୁ ବି ଏବେ ଛାତ ଉପରେ ସେ ପରିବା ସହିତ ଭଲ ଲାଗିଲା। ଖାଲି ସମୟ ଟିକେ ମିଳିଲେ ସେ ଯତ୍ନ ନେବାକୁ ଚାଲିଯାଉଥିଲା। ତେବେ ଗୋଟିଏ ଦିନ,
ସୋନମ, ତମେ ସତରେ ବହୁତ ପରିଶ୍ରମୀ। ଆଜି ତମ ପାଇଁ ମୋର ପରିବାପତ୍ର ଖର୍ଚ୍ଚ ବି ବଞ୍ଚି ଯାଉଛି, ଆଉ ଏତେ ସତେଜ ପରିବା ବି ମିଳିଯାଉଛି।
ବୋହୂ, ଆଜି ମୋ ଘରେ ପରିବା ସରିଯାଇଛି। ଏତେ ଖରାରେ କିଏ ବଜାରକୁ ଯିବ କହିଲୁ ରେ ମା? ହାଁ, ତୁ ଏବେ ପାଇଁ ଛାତରୁ କିଛି ପରିବାକୁ ମୋତେ ଦେଇଦଉନୁ, ଯେମିତି ତୁ ସେଇଦିନ ଦେଇଥିଲୁ ମୋତେ ବାସି ତରକାରୀ। ଯଦି କୋଉଠି କ'ଣ ପଚିଯାଇଛି ପରିବା ଆଣିକି ଦେଇଦେ, ଏ କମଳା ତାକୁ ନେଇଯିବ। ଭଗବାନ, ବାନ୍ତି କରି କରି ସେଇଦିନ ମୋର ଅବସ୍ଥା ଖରାପ ହେଇଯାଇଥିଲା। ଆରେ ମୋତେ କ୍ଷମା କରିଦେ ନା ପାର୍ବତୀ, ଭୁଲ ହେଇଗଲା ମୋଠୁ। ଆରେ କୌଣସି କଥା ନାହିଁ କାକି, ବସନ୍ତୁ, ଛାତରୁ ମୁଁ ବାଇଗଣ ଦିଟା ନେଇକି ଆସୁଛି। ସୋନମ ଛାତରୁ ବାଇଗଣ ତୋଳିକି ଆଣି ତାକୁ ଦେଇଦେଲା। ତା ପରଦିନ ସେ ପୁଣି ଚାଲି ଆସିଲା। ସୋନମ ବୋହୂ, ଏତେ ବଢ଼ିଆ ତଟକା ପରିବା ତ ଖାଇବାକୁ ମିଳୁନି, କେତେ ସତେଜ ସ୍ୱାଦିଷ୍ଟ। ତୁ ଗୋଟେ କାମ କର, ଅଲଗା ପରିବା ଆଣିକି କ'ଣ ଟିକେ ମୋତେ ଦେଇଦେ, ତା ବଦଳରେ ତୁ ଟଙ୍କା ରଖିଦେ। ନା ନା କାକି, ତାର କିଛି ଦରକାର ନାହିଁ, ମୁଁ ଏବେ ଆଣୁଛି। ସୋନମ ଛାତରୁ ପରିବା ଆଣିକି ତାକୁ ଦେଇଦେଲା, ଯାହା ବଦଳରେ କମଲା କାକି ତାକୁ ଟଙ୍କା ଦେଲା। ରଖିଦେ ବହୁତ ପରିଶ୍ରମର ଫଳ। ଆମେ ଯେତେବେଳେ ବଜାରକୁ ଯାଇକି ପରିବା ଆଣୁଛୁ, ଆମେ ତାଙ୍କୁ ପୁଣି ଟଙ୍କା ଦଉଛୁ ନା ନାହିଁ? ତୁ ଯଦି ପରିବା ନେଇ ବଜାରରେ ବିକ୍ରି କରିବୁ, ବହୁତ ଭଲ ରୋଜଗାର ହବ ତୋର। ହଁ, ପ୍ରଥମ ଥର ସେ ନିଜ ପରିବାର ଦାମ ପାଇ ଖୁସି ହେଉଥିଲା ଆଉ ସେ ନିଜ କାମ ମଧ୍ୟ ଆରମ୍ଭ କରିବାକୁ ଚାହୁଁଥିଲା। ସେ ନିଜ ଘର ବାହାରେ ହିଁ ସତେଜ ପରିବାର ବୋର୍ଡ ଲଗେଇଦେଲା। ଯାହାକୁ ବି ଏବେ ପରିବା ଦରକାର ହେଉଥିଲା, ତେବେ ସେ ତାଙ୍କ ଛାତ ଉପରକୁ ଯାଉଥିଲା ଆଉ ପରିବା ସେଇ ହିସାବରେ ନେଇକି ଆସୁଥିଲା। ସୋନମ ଭଉଣୀ, ମୋତେ 2 କିଲୋ ବାଇଗଣ, 1 କିଲୋ ଟମାଟୋ ଆଉ କାକୁଡ଼ି ଦେଇଦିଅ। ହଁ ଠିକ୍, ମୁଁ ଏବେ ବାନ୍ଧି ଦଉଛି। ସୋନମ, ତୋ ଯୋଗୁଁ ଭଲ ପରିବା କମ୍ ଦାମରେ ଆମକୁ ଖାଇବାକୁ ମିଳୁଛି। ନେ ତୋର 300 ଟଙ୍କା। ଏବେ ତାଙ୍କ ଆର୍ଥିକ ପରିସ୍ଥିତି ମଧ୍ୟ ବଦଳିଲା। ମାଗଣା ପରିବା ଖାଇବା ଛଡ଼ା ସେଇ ପରିବାରୁ ତାଙ୍କୁ ଟଙ୍କା ବି ମିଳୁଥିଲା। ଆଉ ଏବେ ଘର ଖର୍ଚ୍ଚ ସୋନମର ଟଙ୍କା ରୋଜଗାର ହେଉଥିଲା ଆଉ ସୁରଜର ଦରମା ସବୁ ସଞ୍ଚୟ ହେଉଥିଲା। ଆଉ ଏବେ ସେମାନେ ଖୁସିରେ ଖୁସିରେ ରହୁଥିଲେ।
ହଁ ଭାଇ, କୁହ, କ'ଣ ଅର୍ଡର କରିବି ତମ ପାଇଁ?
କିଛି ବି ନୁହେଁ, ମୁଁ ଟିଫିନ୍ ନେଇକି ଆସିଛି ଯାହା ରେଗୁଲାର ଆଣେ ମୁଁ। ଆଉ ଶୁଣ, ନିଜ ପାଇଁ ବି କିଛି ତମେ ମଗାଅନି, ମୁଁ ତମ ପାଇଁ ଖାଇବା ତିଆରି କରି ଆଣିଛି, ପୁଣି ନିଜ ହାତରେ।
ଆଚ୍ଛା, ଆରେ ବାବା, ତାହେଲେ ଦିଅ ମତେ।
ଆଉ ତାପରେ ସିଆ ନିଜ ବ୍ୟାଗରୁ ଗୋଟେ ବଡ଼ ଟିଫିନ୍ ବାହାରକୁ କାଢ଼ିଲା ଆଉ ବିଶାଲ ତାକୁ ଶୀଘ୍ର ଶୀଘ୍ର ଖୋଲିଲା।
ଆରେ ଏବେ ସିଆ, ଇଏ କ'ଣ ବନେଇଛ?
ଏଇଟା ପାଳଙ୍ଗର ସୁପ୍, ଲାଉ ତରକାରୀ, ପୁରା କମ୍ ମସଲାରେ ତିଆରି ହେଇଛି। ଏଇଟା କାକୁଡ଼ିର ରାଇତା ଆଉ ସେଥିରେ ଅଛି ମଲ୍ଟିଗ୍ରେନ୍ ଅଟାର ରୁଟି। ଆରମ୍ଭ କରିବା?
ହଁ, ଖାଇବା। I mean, ତମର ଗ୍ରୀନ୍ ଫେଭରେଟ୍ ବୋଧେ?
ନାଇଁ ତ, ତମକୁ ଏମିତି କାହିଁ ଲାଗିଲା?
ଦେଖୁନ, ସବୁ ତ ଗ୍ରୀନ୍, ସୁପ୍, ତରକାରୀ, ସେ ରାଇତା, ଇଭିନ୍ ତମ ରୁଟିଟା ବି ଗ୍ରୀନ୍ ଦେଖାଉଛି।
ଓହୋ, ହଁ, ସେ ଆକ୍ଚୁଆଲି ସୁପ୍ କଲା ପରେ ସେ ଟିକେ ବଞ୍ଚି ଯାଇଥିଲା, ତ ମୁଁ ସେ ଅଟାର ରୁଟି ସହିତ ଚକୁଟି ଦେଇଥିଲି। ଏଇଟା ଆହୁରି ହେଲ୍ଦି ହେଇଗଲା। ତମେ ଖାଉନ, କାହା ୱେଟ୍ କରୁଛ? ସିଆର ମନ ରଖିବା ପାଇଁ ଟିଫିନ୍ ସେ ଅଳ୍ପ ହିଁ ଖାଇଲା ଆଉ ତାପରେ
ହୁଁ, ସବୁ ବଢ଼ିଆ ଅଛି। ସିଆ, ମୋର ମନେ ପଡ଼ିଲା, ଆଜି ଘରକୁ ଶୀଘ୍ର ଯିବାର ଅଛି, ଗୋଟେ କାମ ଅଛି, ସୋ I am leaving.
ଆରେ, ଖାଇବାଟା ତ ଭଲରେ ଖାଇକି ଯାଅ।
ହଁ, ମୁଁ ଖାଇଦେଲି, ବହୁତ ଭଲରେ ଖାଇଲି ସତରେ। ଏବେ ଟିକେ ଲେଟ୍ ହେଇଯାଉଛି ମୋର।
କୌଣସି କଥା ନାହିଁ, ତମେ ଯାଅ, ମୁଁ କାଲି ଦେଖାଉଛି। Okay, bye.
ଓ ଭାଇ, ଶୀଘ୍ର ଗୋଟେ ପେଟିସ୍ ଆଉ ଗୋଟେ ପେଷ୍ଟ୍ରି କାର୍ଡ଼, ଶୀଘ୍ର ଶୀଘ୍ର। ଆଉ ଶୁଣ, ଗରମ ଗରମ ଚା ଗୋଟେ ମଲେଇ ମାରିକି। ଆରେ ଭାଇ, ଫାଟିଯିବୁ ଭାଇ। ଏବେ ତ ସିଆ ସହିତ ତୁ ଟିଫିନ୍ ଖାଉଥିଲୁ ତାର, ଆଉ ଏଇଠି ଆସିକି ପେଟିସ୍ ଆଉ ପେଷ୍ଟ୍ରି ଖାଉଛୁ। ଆରେ ସାଙ୍ଗ, କ'ଣ କହିବି, ସବୁଜ ରଙ୍ଗର ଟିଫିନ୍ ନେଇକି ଆସିଥିଲା, ତାକୁ ଖରାପ ଲାଗିବନି ବୋଲି ସେଥିପାଇଁ ଅଳ୍ପ ଟିକେ ଚାଖିଦେଲି। ସୁପ୍, ତରକାରୀ, ସେ ରାଇତା, ରୁଟି, କହ ଏଇଆ ଖାଇବି ତ ମୁଁ। ହେଲେ ଗୋଟେ କଥା କହ ସାଙ୍ଗ, ଯଦି ଏଇ ଅବସ୍ଥା ଏବେ ହେଉଛି, ତା ପରେ କ'ଣ କରିବୁ? ତାପରେ ବାହାଘର ପରେ ତ ସବୁ ଏଇ ଜିନିଷ ହିଁ ଖାଇବାକୁ ପଡ଼ିବ ନା। ଆଚ୍ଛା, ତୁ ସିଆକୁ ନେଇ ସିରିୟସ୍ ଅଛୁ ତ? ହଁ ୟାର, ସତରେ ମୁଁ ସିଆ ପାଇଁ ସିରିୟସ୍ ଅଛି, ଭଲ ପାଉଛି, ବାହା ବି ହେବି। ଯୋଉଟା ଖାଇବା କଥା, ମୋ ମା ଉପରେ ମୋତେ ଭରସା ଅଛି, ସେ ତାକୁ ସବୁ ଶିଖେଇ ଦେବେ, ଏକଦମ ବଦଳିଯିବ ସେ।
କଲେଜ ପୁରା କରିବା ପରେ ବିଶାଲକୁ ଗୋଟେ ଭଲ କମ୍ପାନୀରେ ଜବ୍ ମିଳିଲା ଆଉ ସିଏ ତା ଘରେ ସିଆ ପାଇଁ କଥା ହେଲା। ଆଉ ତାପରେ କିଛି ମାସ ପରେ ବିଶାଲ ଆଉ ସିଆର ବାହାଘର ହେଲା। ଆଉ ୟା ସହିତ କାହାଣୀର ଅସଲ ଟ୍ୱିଷ୍ଟ ଏବେ ଆସିବାକୁ ଯାଉଥିଲା। ହଁ ବୋହୂ, ଆଜି ଖାଇବାରେ ମୋର କିଛି ସାଙ୍ଗମାନେ ଆସୁଛନ୍ତି। ତେବେ ମଟର ପନିର, ଦାଲ ମଖନି ଆଉ ପଣସ ତରକାରୀ କରିବୁ, ଆଉ ସେଥିରେ ଛୁଙ୍କ ଦିଆହେଇଥିବା ରାଇତା, ପୁରୀ ଆଉ ପାମ୍ପଡ଼ ସେମାନେ ଆସିଲେ ତିଆରି କରିଦେବୁ, ହେଲା? ଆଉ ପଲଉଟା ତିଆରି ହେବ। ଆଉ ହଁ, ମିଠା ଚାଉଳର କ୍ଷୀରି ଟିକେ ତିଆରି କରିଦେବୁ, ଏବେ କରିକି ରଖିଦେ ଫ୍ରିଜରେ, ଖାଇଲା ବେଳକୁ ଭଲ ଲାଗିବ। ହଁ ମା, ଡରିଗଲୁ ନା କ'ଣ ମୋ ବୋହୂ? ଚିନ୍ତା କରନି, ରୋଷେଇ ଘରେ ମୁଁ ତତେ ଜମାରୁ ଏକୁଟିଆ ଛାଡ଼ିବିନି। ଦୁଇ ଜଣ ମିଶିକି ସବୁ ତିଆରି କରିଦେବା, ହେଲା?
ନା ମା, ତମେ ରେଷ୍ଟ କର, ମୁଁ ସବୁ କରିଦେବି। ସତରେ ସବୁ କିଛି ଏକୁଟିଆ କରିଦେବୁ ତୁ? ହଁ ମା, ମୁଁ ସବୁ କରିଦେବି। ମୁଁ ଏତେ ରୋଷେଇ ଘର ଭଲ ଲାଗେ। ଚାଲ, ବଢ଼ିଆ କଥା, ମୋର ମୁକ୍ତି। ତାହେଲେ ମୁଁ ଯାଉଛି ଟିକେ ମନ୍ଦିର ଆଡ଼େ ବୁଲିଦେଇ ଆସେ। ଏତେ ଭଲ ବୋଉ ଭଗବାନ ଦେଇଛି ଯଦି ମତେ, ପ୍ରସାଦ ତ ଚଢ଼େଇବା ନିହାତି ଆବଶ୍ୟକ। ନିଜ ଶାଶୁର କଥା ଶୁଣି ମୁରୁକିକି ହସିଦେଲା ଆଉ ରୋଷେଇ ଘରକୁ ଚାଲିଗଲା। ପାଖାପାଖି 3 ଘଣ୍ଟା ଯାଏଁ ରୋଷେଇ ଘରେ ସେ ଏକୁଟିଆ ହିଁ ସବୁ କରୁଥିଲା। ଆଉ ତାପରେ ଖାଇବା ଟେବୁଲ ଉପରେ। ଆଉ ତମମାନଙ୍କୁ କ'ଣ କହିବି, ଆଇହା ବୁଝିଲ ନା, ଲଣ୍ଠନ ନେଇକି ଯଦି ବୁଲିଥାନ୍ତି ଏମିତି ବୋହୂ ମିଳିନଥାନ୍ତା। ଆଜିର ଏଇ ଯୋଉ ଖାଇବାଟା ହଉଛି, ମୋ ବୋହୂ ଏକୁଟିଆ ତିଆରି କରିଛି, ବୁଝିଲ ନା? ଆଉ ମୋ ବୋହୂ କହିଲା, ମା ଯାଇକି ଭଲରେ ରେଷ୍ଟ କର। ଆଉ କହିଲ, ଆଜିକାଲି ଯୋଉ କଳିଯୁଗ ହେଲାଣି, ଏମିତିଆ ବୋହୂ ମତେ ଆଉ ମିଳିଥାନ୍ତେ? ଆଲୋ ବା କାବେରୀ, ଭାଗ୍ୟ କରିଥିବ ତୋ ଭଳିଆ। ହଉ ଛାଡ଼, ବୋହୂ ପିଲାଟା କୁଆଡ଼େ ଗଲା କି ଦେଖ। ହଉ ହଉ, ରୁହ, ଡାକୁଛି। ବୋହୂ ସିଆ, କଣ ସାହାଯ୍ୟ କରିବି କିରେ ମା? ନାଇଁ ମା, ସବୁ ହେଇଗଲା, ମୁଁ ବାସ୍ ଏବେ ଆସୁଛି। ଏହା କହିକି ସିଆ ଯାଇ ଡାଇନିଂ ଟେବୁଲ ଉପରେ ଗୋଟେ ବାସନ ଥୋଇଲା, ଯାହାକୁ ଦେଖି ସାମ୍ନାରେ ବସିଥିବା କାବେରୀ ସେଇ ଜାଗାରେ କହିଲା, ଆଲୋ ଖାଇବାରେ କ'ଣ ଏଇଗୁଡ଼ା ଅଛି? ନାଇଁ ନାଇଁ ଆଣ୍ଟି, ଏଇଟା ହେଉଛି ଷ୍ଟାର୍ଟର। ମୁଁ ପାଳଙ୍ଗର ଗରମ ଗରମ ସୁପ୍ ତିଆରି କରିଛି ଆପଣଙ୍କ ପାଇଁ। ଏହା କହି ସମସ୍ତଙ୍କ ସାମ୍ନାରେ ସେ ପାଳଙ୍ଗର ସୁପ୍ ଦେଲା, ଯାହାକୁ ଦେଖି ତା ଶାଶୁ କାବେରୀର ମୁହଁ ଏମିତି ହେଇଗଲା। କିନ୍ତୁ ବାକି ଲୋକଙ୍କୁ ବହୁତ ଆଗ୍ରହର ସହିତ ସୁପ୍ ପିଇଥିବାର ଦେଖି ଖୁସି ହେଲା। ହଁ, ସୁପ୍ଟା ବଢ଼ିଆ ହେଇଛି। ଅନ୍ୟ ଖାଇବା ବି ଆଣେ ଟିକେ, ଅନ୍ୟ ଖାଇବା ଆଣେ, କଣ ପେଟ ଭରିଯିବ ଏଥିରେ? ହଁ ମା, ଏବେ ନେଇକି ଆସୁଛି। ସିଆ ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଗଲା ଆଉ ଗୋଟିଏ ବାସନ ଧରିକି ବାହାରକୁ ଆସିଲା। ସେ ଯେମିତି ଖାଇବାର ବାସନ ଖୋଲିଲା, ତେବେ ଖାଇବା ଦେଖି କାବେରୀ ସିଆକୁ କହିଲା, ବୋହୂ, ଇଏ କ'ଣ ବନେଇଛୁ? ଗରମ ଗରମ ଇଟିଲି ସମ୍ବର, ସେଟା ବି ତାଜା ନଡ଼ିଆ ଚଟଣି ସହ। ହଁ, ଏଇଟା ତ ମୁଁ ପ୍ରଥମେ ଖାଇବି। ଏଇଟା ସମ୍ବର, ଏଇଥିରେ କ'ଣ ଘରର ସବୁ ପରିବା ପକେଇ ଦେଇଛୁ କିରେ ମା? ହଁ ଆଜ୍ଞା, ସେଇଥିପାଇଁ ତ ଡିଶ୍ଟା ଅଛି ବହୁତ healthy, less oil with high nutritions, ଆଉ ସେଥିରେ ବହୁତ କମ୍ ସ୍ପାଇସେସ୍ ଅଛି ଆଉ ସାଲାଡ୍ ଅଛି। ସିଆ ଖାଦ୍ୟ ପରସିକି ଖୁସି ଥିଲା, କିନ୍ତୁ ସାମ୍ନାରେ ବସିଥିବା କାବେରୀର ରକ୍ତ ଜଳୁଥିଲା। ସିଆ କୁହାଯାଇଥିବା କୌଣସି ଡିଶ୍ ବନେଇ ନଥିଲା, କିନ୍ତୁ ଗେଷ୍ଟମାନଙ୍କ ସାମ୍ନାରେ ସେ ସିଆକୁ କିଛି ବି କହିପାରୁନଥିଲା। ତେବେ କିଛି ସମୟ ପରେ, ବୋହୂ ଯା, ଯାଇକି ଏବେ ଫ୍ରିଜରୁ ସମସ୍ତଙ୍କ ପାଇଁ କ୍ଷୀରି ନେଇକି ଆସ। ହଁ ମମି, ମୁଁ ଯାଇ ଆଣୁଛି। ଚାଲ, କିଛି ତ ବନେଇଛି ମୁଁ ଯାହା କହିଥିଲି। ଠିକ୍ କିଛି ସମୟ ପରେ ସିଆ ସମସ୍ତଙ୍କ ସାମ୍ନାରେ ନେଇ ଗୋଟେ ପ୍ଲେଟ୍ ଥୋଇଲା, କିନ୍ତୁ ସେଇ କ୍ଷୀରିକୁ ଦେଖିଲା ପରେ ଏଇଥରକ କାବେରୀର ରାଗ ପାର ହେଇଗଲା। ସେ ରାଗିକି ସିଆ ଆଡ଼କୁ ଦେଖିଲା ଆଉ କହିଲା, ଇଏ କ'ଣ କରୁଛୁ ବୋହୂ? କ୍ଷୀରି କେମିତି ଏମିତି ସବୁଜ ହେଲା? ଆରେ ମା, ଲାଉର କ୍ଷୀରି, ଲାଉ ରସ ସହିତ ନଡ଼ିଆର ଯୋଉ କ୍ଷୀର ବାହାରେ, ତା ସହିତ ମୁଁ ଚିନି ଜାଗାରେ ବୁଝିଲ ଖଜୁରୀ ପେଶିକି ମୁଁ ପକେଇଛି। ବୋହୂ, ଟିକେ ରୋଷେଇ ଘରକୁ ଚାଲିଲୁ, କିଛି କାମ ଅଛି ତମଠୁ। ତେବେ ସିଆ ଆଗେ ଆଗେ ଯାଉଥାଏ ଆଉ କାବେରୀ ତା ପଛେ ପଛେ ଚାଲୁଥାଏ। ଦୁଇ ଜଣ ଯାଇ ରୋଷେଇ ଘରେ ଠିଆ ହେଲେ। ଇଏ କ'ଣ କଲୁ ବୋହୂ? ଲୋକଙ୍କ ସାମ୍ନାରେ ମୋ ନାକ କାଟିକି ରଖିଦେଲୁ ତୁ। ଯଦି ତୋ ଦ୍ୱାରା କିଛି ହଉନି ତାହେଲେ ମତେ କହିଦେଇଥାନ୍ତୁ, ମୁଁ ନିଜେ କରିଦେଇଥାନ୍ତି, ନହେଲେ ବାହାରୁ ମଗେଇ ଦେଇଥାନ୍ତି ମୁଁ। ଏବେ କୁହ, ଏ ସ୍ତ୍ରୀ ଲୋକଙ୍କର ତ ମୁହଁ ଏତିକି ଏତିକି ଯାଇ ଲମ୍ବିବ ଏଇନା, ଆଉ ୟା ପରେ ଏମାନେ ତ ଶୁଣେଇ ଶୁଣେଇକି ମୋ ଜୀବନ ହିଁ ଖାଇଯିବେ ଏଇଠୁ। କାବେରୀ ସିଆକୁ ଶୁଣଉଥିଲା ଆଉ ସିଆ ଚୁପଚାପ ମୁଣ୍ଡ ତଳକୁ କରି ସବୁକିଛି ଶୁଣୁଥିଲା। ତେବେ ଡାଇନିଂ ହଲ୍ରୁ ଶବ୍ଦ ଆସିଲା, କାବେରୀ ଆସିଯା ଟେବୁଲକୁ। ହଁ ହଁ, ମୁଁ ଆସୁଛି। କାବେରୀ ରାଗିଯାଇ ସିଆକୁ ଅନେଇଲା ଆଉ ପାଦ ଛେଚି ଛେଚି ଯାଇ ରୋଷେଇ ଘରୁ ବାହାରକୁ ଆସିଲା। ଆଜି ପାଇଁ ସରି, ସେ ବୋହୂ ପିଲାଟା ନୂଆ ନୂଆ ଏତେ କିଛି ଜାଣିନି ତ, ସେଥିପାଇଁ ଯାହା ଇଚ୍ଛା କରିଛି। ଆଉ ସେ ଅନ୍ୟ। ଆରେ ଆରେ, କ'ଣ କହୁଛୁ କାବେରୀ ତୁ? ଆରେ ତୋ ବୋହୂ ଲକ୍ଷରେ ନୁହେଁ କୋଟିଏରେ ଗୋଟିଏ, ବୁଝିଲୁ? ଆସିବା ଆଗରୁ ମୁଁ ଡରୁଥିଲି ଆଜି ପୁଣି ହେଇ ହେବି ଖାଇବା ହବ, ଯୋଉ ବୟସ ହେଲାଣି ଆମର, ଆଉ ମୋ ସୁଗାର ଲେବୁଲଟା ଆହୁରି ବଢ଼ିଯିବ। କିନ୍ତୁ ସତରେ ତୋ ବୋହୂ ସ୍ୱାଦ ଆଉ ଶରୀର ଦିଟାକୁ ଜଗି ଖାଇବା ବନେଇଛି। ହୁଁ, ପୁରାପୁରି ଠିକ୍। ତାକୁ କହିବ ଟିକେ ସମୟ କାଢ଼ି ମୋ ବୋହୂକୁ ଟିକେ ଶିଖେଇ ଦିଅନ୍ତାନି କିଛି। କାବେରୀ, କାବେରୀ, ଏ କାବେରୀ, କୋଉଠି ହଜିଗଲୁ ବା? କ'ଣ? ହଁ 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 ହଁ, ସତରେ ସତରେ ଆଜି ତମକୁ ଖାଇବା ଏତେ ଭଲ ଲାଗିଲା? ଆରେ ପସନ୍ଦ କ'ଣ କହୁଛୁ, ବହୁତ ପସନ୍ଦ ଆସିଲା। ସତରେ ଭାଗ୍ୟ ଖୋଲିଗଲା, ୟା ଭଳିଆ ଗୋଟେ ସୁନ୍ଦରିଆ ବୋହୂକୁ ଭଲ ବୋହୂ ପାଇଲୁ। ଆମେ ଯାଉଛୁ ହେଲା, ବାଏ। ନିଜ ସାଙ୍ଗମାନଙ୍କ କଥା ଶୁଣି କାବେରୀ ବହୁତ ଖୁସି ହେଇଗଲା ଆଉ ୟା ପରଠୁ ସେ ରୋଷେଇ ଘର ସବୁ ଦାୟିତ୍ୱ ସିଆକୁ ଦେଇଦେଲା। ଆଉ ତାପରେ ସିଆ ନିଜର ଦୃଢ଼ ବିଶ୍ୱାସ ବଳରେ ଶାଶୁ ଘରକୁ ସମ୍ଭାଳିଦେଲା। ତା ଛଡ଼ା ଶାଶୁ ଘର ତେଲ ମସଲା ଛଡ଼ା କନଭର୍ଟ କଲା ସେ ଅନହେଲ୍ଦି ରୋଷେଇରୁ ସବୁଜ ସୁନ୍ଦର ପରିବା ବାଲା ହେଲ୍ଦି ରୋଷେଇ ଘର।